ସୁରୁକୁଟିଲା ହଇରେ ସୁନ ବୁହାନ ସୁରୁକୁଟିଲା, ହେ ଡାକୁଛେ ଚନ୍ଦା ରସନା ପିଲା। ହେ ଗସନ ବୁହାନ ସୁରୁକୁଟିଲା, ହଇରେ ସୁନ ବୁହାନ ସୁରୁକୁଟିଲା, ଡାକୁଛେ ଚନ୍ଦା ରସନା ପିଲା, ଡାକୁଛେ ଚନ୍ଦା ରସନା ପିଲା। ହେଟାକି ରହିଛେ ମୁଇଁ ଜୁଗି ବସିଛେ, ଟାକି ରହିଛେ ମୁଇଁ ଜୁଗି ବସିଛେ, ମୁଖ ସୁସାହନି ଗୁଲଗୁଲା। ହେ କସନ ବୁହାନ ସୁରୁକୁଟିଲା, ହେ ରସନ ବୁହାନ ସୁରୁକୁଟିଲା, ଡାକୁଛେ ଚନ୍ଦା ରସନା ପିଲା, ଡାକୁଛେ ଚନ୍ଦା ରସନା ପିଲା। ଏ ନନି ସୁର ନନି କବାଟିଟା ତର ରେ, ଆସିଛା ଦାଦା ତୋହର। ଏ ନନି ସୁର ନନି କବାଟିଟା ତର ରେ, ଆସିଛା ଦାଦା ତୋହର।
ଏ ଉଠନ ଉଠ ଡେରି ଆସି କାଁ ଆସୁ ଖବର ଗୋ ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଉଠା ତୋର ବହୁକେ ହିଟାବା ଖିଡ଼କି ରେ, ମୁଇଁ ବୁଢ଼ା ଭୁକା ତାରି ଗାନି ନା।
ଏ ଭୁଗାରେ ମୁଁ କରିଛେ ମୋର ବହୁ ଗୋ, କରିଛେ ମାଇ ଝୁଲେ।
ଏ ନାଇଁ ରଲା ନାଇଁ ରବା ଘର ଚଲା ବୁମର ରେ।
ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଏ ନନି ସୁର ନନି କବାଟିଟା ତର ରେ, ଆସିଛା ଦାଦା ତୋହର, ଆସିଛା ଦାଦା ତୋହର।
ମତେ କିଏ ଗୋଟେ ବୁହାରେ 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 ବୋଲୁଛେ।
ଏ ମା, ଆର୍ କେ ଦେଖବା ତୋର ବାବା ଇ ନାଇଁ ନି ତୋର ଦାଦା।
ମା, ମୋର ଦାଦା ଆଇଛେ।
ହଁ।
ନା ଗୋ ଦାଦା। ମା, ମୁଇଁ ଉଲଗିଟେ ହଉଛେ।
ମୁଇଁ କୁତାଟେ ଦଉଛେ।
ହଏ ଗୋ, ମୁଇଁ ଜୁହାର କରୁଛେ।
ଜୁହାର କରୁଛୁ?
ହଏ।
ହେନ୍ତା ହେଲେ ଭଲେ ଥା ଭାଲୁ ଏକୁସେର କା ବାଲ ବାଲ ବୁଲୁତା ଗୁଲି କଙ୍କରା ଡୋଲେ କା ଗିଜଡ଼ ଲାଉଲେ ତା ହାତୀ ଯେ ସୁମୁନି ଘୋଡ଼ା ଯେ ପାଣୁନି କୁକୁର ଯେ ମୁତୁନି ନଜଲ ପୁରା ଚହ ମୋର ୱାନ୍ ଢେଲି ଆଙ୍କି ଦିଶୁଛେ କାମ ଆୟୁଷ୍ମାନ ବାବା ଉଠରେ ଢେଲି।
କାଣା ରେ ମାହାଜି ପରେ କେନ?
ମା ହେ ଲଗେ।
କାଁ ବୋଲବେ?
ନା ଗୋ ମନୁଷ ବୋଲବାର ପଲେଇ ଆସବ।
ଯେ ମତେ ଟିକେ ହଁ ନା ବୋଲବେ।
ହଏ। ନା ଗୋ ମନୁଷ ବୋଲବ।
ନା ଗୋ ମନୁଷ।
ମୁଇଁ ଆମର ସେ ସମାରୁ ନି ବୋଲଥିନି ନା ଯେ।
ମାମୁ ଗୋ! ଏ ହୁରି ହୁରି ଧୋକା ମାରି ଦେଉଅଛେ।
ଏ ଗିଡ଼ି ଗିଡ଼ି କରି ମେଘ ଗରଜୁଛେ।
ଏ ହୁରି ହୁରି ଧୋକା ମାରି ଦେଉଅଛେ।
ଗିଡ଼ି ଗିଡ଼ି କରି ମେଘ ଗରଜୁଛେ।
ଏ ତୁମେ ପାହାତି ତୋରା।
ଏ ନାନୀ ପାନ ଗଲୁଛେ ରେ, ଖଟକେ ଗାଏ ଖସରା। ଏ ନାନୀ ପାନ ଗଲୁଛେ ରେ, ଖଟକେ ଗାଏ ଖସରା।
ମାରି ଦେଉଅଛେ।
ଗିଡ଼ି ଗିଡ଼ି କରି ମେଘ ଗରଜୁଛେ।
ହୁରି ହୁରି ଧୋକା ମାରି ଦେଉଅଛେ।
ଗିଡ଼ି ଗିଡ଼ି କରି ମେଘ ଗରଜୁଛେ।
ଏ ତୁମେ ପାହାତି।
ଏ ନାନୀ ପାନ ଗଲୁଛେ ରେ, ଖଟକେ ଗାଏ ଖସରା। ଏ ନାନୀ ପାନ ଗଲୁଛେ ରେ, ଖଟକେ ଗାଏ ଖସରା।
ଏ ନାମ ତୁମ ଚନ୍ଦ୍ରସେନା, ଗୋପପୁରେ ଘର ତୁମର। ଇ ଗାଏ ଚୋର କାରବାର।
ତୋର ପୁତଲି କନି ହେଲା, ମୋର ପୁତଲି ବର, ସତେ ମୋର ପୁତଲି ବର।
ଏ ନାମ ତୁମ ଚନ୍ଦ୍ରସେନା, ଗୋପପୁରେ ଘର ତୁମର, ଗାଏ ଚୋର କାରବାର।
ତୋର ପୁତଲି କନି ହେଲା, ମୋର ପୁତଲି ବର, ସତେ ମୋର ପୁତଲି ବର।
ଓଏ ଗତି ତ ବୁଲିଛୁ ଛାର ପତରା।
ଏ ନାନୀ ପାନ ଗଲୁଛେ ରେ, ଖଟକେ ଗାଏ ଖସରା। ଏ ନାନୀ ପାନ ଗଲୁଛେ ରେ, ଖଟକେ ଗାଏ ଖସରା।
ନନି ଖଟ ଗଲି ଗଲାନ ରେ ପାଏନ୍ କେ ଘାଏ ଖସରା। ନନି ଗଞ୍ଜ ଗଲି ଗଲାନ ରେ ପାଏନ୍ କେ ଘାଏ।
ନା ରେ, ରୋଇଖିଆ।
ଉଠି ଦେନା।
ମା, ତୁଇ ଏଟା କାଁ ବୋଲି କଥା କହୁଛୁ?
କାଁ ରେ?
ମା, ତୁଇ ପାଏନ୍ ଗଲୁଛେ, ଆମେ ତ ପାଏନ୍ ଗଲୁଛେ ଖଟ ଖସରା ବୋଇଲୁ।
ହଁ, ହଁ, ହଁ।
ତୁମେ ଖଟ ଗଲୁଛେ ପାଏନ୍ ଖସରା କେନ୍ତା ବୋଇଲ?
ତମେ କାଁ ବୋଇଲ?
ମୁଇଁ ପାଏନ୍ ଗଲୁଛେ ଖଟକେ ଖସରା ବୋଇଲୁ।
ହଁ, ମୁଇଁ ଖଟ ଗଲୁଛେ ପାଏନ୍ ଖସରା ବୋଇଲୁ।
କେନ୍ତା?
ହଁ?
କେନ୍ତା?
ଖଟେ ପାଏନ୍ ନାଇଁ ଗଲେ।
ମା, ଖଟେ କେନ୍ତା ପାଏନ୍ ଗଲା?
ତମର ବୁଝବାର ଖରାପ।
ଆଗା, ତୁଇ ଅଡ଼ଙ୍ଗିଆଟା।
ତମେ ଅଡ଼ଙ୍ଗାଟା ଗୋ।
ମା, ଏଡ଼କି ବଡ଼ି ମନୁଷ ଅଛୁ, କେଡ଼େ ତୋର ଫୁଟାଣି।
ଆରେ କେନ୍ତା କରି ଗଲବା ସେ କଥା?
ଖଟେ ପାଏନ୍ ନାଇଁ ଗଲେ।
କେନ୍ତା କରି ଗଲବା?
ହଁ, ବାକି ଗୁଟେ କଥା ବୋଲ ତ, ଏବେ ତ ଏଡ଼େ ଏଡ଼େ ପତା କୋର ମାନେ ମିଲୁଛେ।
ହଁ।
ହଁ।
ଯେନ୍ ଖଟ ମାନେ ଗନ୍ଥି ଦଉଛନ୍ ଯେ ଚେପା ଚୁପ୍।
ହଁ। ନାଇଲେ କେନ୍ତା ଖଟେ ଗନ୍ଥି?
ସେ ବେଲେ ଗୁଟେ ଗୁଟେ ଗନ୍ଧୁଆ ମିଲୁଥିଲା, ପନେଶ କେ ବଟୁଥିଲେ, ଆର୍ ଖଟ ଗନ୍ଥୁଥିଲେ।
ହଁ।
ହଁ ତ।
ଯେ ଏନ୍ତା ହଉଥିଲା।
କେନ୍ତା?
ଏଟା ଗୋଟେ ଫରଙ୍ଗଲ।
ହଁ।
ଫରଙ୍ଗଲ ମାନେ ରହୁଥିଲା।
ହାୟ।
ଯେ ଆମର ନା ଗୋଟେ ଛୁଆଟେ ଥିଲା।
କେନ୍ଟା? କେନ୍ଟା?
ହଁ, ଏନ୍ତା 6 ମାସ ବର୍ଷ ଭିତରେ।
ଯେ ଶୁନା ତ, ଯେ ତାକର ନା କାଣା? ସେ ଛୁଆର ନା?
ଦୀପକ।
ହଁ।
ହଁ।
ଯେ ସେ କେନ୍ତା ହେଲା?
ଯେ ସେ ଛୁଆଟା ଆମେ ସେତ୍କି ବେଲକେ, ହଁ, ଛୁଆ ଅଛେ ତାହେଲେ ବଇନୁ ଆର୍ ପ୍ୟାଣ୍ଟ ସାର୍ଟ ବି ଘିନି ନଉନି କରି ବସେଇ ଦେଇଥିଲୁ।
ବେଲେ ନୋ ପ୍ୟାଣ୍ଟ ସାର୍ଟ। ହଁ।
ବସେଇ ଦେଇଥିଲୁ।
ହଁ।
ସେ ଛୁଆକେ।
ହଁ।
ସେ ଛୁଆ ହେ, ଆର୍ ହେ ଛୁଆ ଲୋକ ଆର୍ ବନ୍ଧ କଟାକେ ଯାଇ ପାରବା, ଝାଡ଼ା ଏକ ଯାଇ ପାରବା?
ନାଇଁ ଯାଇପାରେ।
ନାଇଁ ଯାଇପାରେ।
ନାଇଁ।
ଯେ ସେ ଖଟେ ବସେଇ ଦେଇଥିଲୁ।
ହଁ।
ତ ତୁ ତୁ କରିଦେଲା ରେ ବୁଆ।
ହଁ।
ଯେ ଫରଗଲ ଖଟ। ହଁ। ସବୁ ଗଲିଛେ, ଆମେ ଦେଖୁଛୁଁ ଫେର୍।
ହଁ।
ଖଟ ଆଡୁ ତଲ ଆଡୁ ଦେଖଲୁ।
ହଁ।
ଖଟେ ପାନି ନାଇଁ ଗଲେ।
ନିଥିରି ଯାଉଛେ।
ହଁ।
ମୁଇଁ କହିଥିଲି କାଣା?
ଏକ୍ଚୁଆଲି ଭଇଁସଟା
ଖଟେ ପାନି ନାଇଁ ଗଲେ।
ମା ବୁଝା ବୁଝା।
ଭଇଁସ
ଖଟେ ଗଲି।
ଏ ବାବା, ତୁମେ ଚନ୍ଦ୍ରସେନା ଗୋପପୁରେ ଘର ତୁମର।
ମୋର୍ ପୁତଲି କନିଆ ହେଲେ ମୋର୍ ପୁତଲି ବର ସତେ ମୋର୍ ପୁତଲି ବର।
ବୁଲିଛୁ ଛାର ପତରା।
ହେ ନନି ପାନ୍ ଗଲୁଛେ ରେ ଖଟକେ ଗାଏ ଖସରା। ହେ ନନି ପାନ୍ ଗଲୁଛେ ରେ ଖଟକେ ଗାଏ ଖସରା।
ଏ ହେ, ନୂଆ ଚଲାନି କାକର ପାନି ନାଗରି ହେସୁ କେତେ।
ମାଗୋ, ମାଗୋ, ମାଗୋ।
ନୂଆ ଚଲାନି କାକର ପାନି ନାଗରି ହେସୁ କେତେ। ମା ଘଇତା ପାଇଲୁ ବୋଲି ହଏ ଗୋ ନନି ପାସରି ଦେଲୁ। ଏ ପଟା।
ହେଲାନ।
ଇଆଡ଼େ ସିଆଡ଼େ କେତେ ହେତୁ ହଏ ଗୋ ନନି ରଖି ଯିବା।
ଯା, ଯା।
ହାୟ ତୋର ଦିଲ ଦୁଇଟା ବୋଲି ଜାନିଥିଲେ ରେ। ହାୟ ତୋର ଦିଲ ଦୁଇଟା ବୋଲି ଜାନିଥିଲେ ଗା। ତତେ ଭଲ ନାଇଁ ପାଇଥିତି, ତତେ ପ୍ୟାର ନାଇଁ କରିଥିତି। ହାୟ, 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 ପଡ଼େ ଅସତୀ, ଏ ମୋ ସେବତୀ। ହାୟ, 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 ପଡ଼େ ଅସତୀ।
କାକେ, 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 କାକେ କୁଦକୁଦଲା ତୁ ମତେ? ମା କାଁ ଥିଲେ ତା?
ଏ ନନି, ହଁ। ତୋର ବୋଉକେ ଟିକେ ଡାକିଦେ ବହେନ।
ମା, ଆମର ବନେ କଥାବାର୍ତ୍ତା।
ତୋର ବନେ କଥାବାର୍ତ୍ତା।
ସତେ କେ? ହଁ। ନା ରେ ବହୁ। ଆରେ ଭାଇ ଖେୟା। ଭାଇ ଖେୟା ଲମରି। ନା ରେ ବହୁ।
ନନି ରେ।
ଏ।
ଏ, କାଣା ମା। ଖାଲି ବହୁ ବହୁ ହସଲ।
ଏ, ମୋର ଦାଦା ଆଇଛେ ନା।
ସତେ ତୁମର ଦାଦା
ମା ଆଇଛେ? ଲକ୍ଷ୍ମୀ ମୋର ଦାଦା ଆଇଛେ।
ଯଦି ତୁମର ଦାଦା ଆଇଛନ୍ ବୋଇଲେ କେନ ବଜେ ମୋର ବଡ଼ ହଉଛି ଘରକେ ଆସ ବୋଲି କହିବା ଚଲେ।
ନା ଦାଦା।
ଏ ବହେନ।
ମା, କାଁ ବେ?
ଓ ବହେନ, ବହେନ।
ଯେ, ମୋର ବୋଉ ଡାକିଛନ୍ତି, ବେ ଘରକେ।
ହେନ୍ତା ବେଲା। ହେ ମାହାଜି କେ ମୁଇଁ ସିନା ଭାଲୁକୁନ୍ଦରୁ ଢୋଡ଼ମୁଲ କେ ବରା ଯେଦିନ ବସରେ, ଇଣ୍ଡିକାରେ, 400ରେ, ବୋଲେରୋରେ ଲାଖ ଟଙ୍କା ସରି 1000 ଟଙ୍କା ଖର୍ଚ୍ଚ କରି କରି।
ହଁ।
ହେ ମାହାଜି ଢୋଡ଼ମୁଲରୁ ଭାଲୁକୁନ୍ଦ କେ ଥିଲା, ହେ ମାହାଜିର କଥା ମାନି କରି ପିଲା ଯିବା। ପିଲା ଫିର୍ ଆଉଟ ପଛେ ହେଇଯିବା, ଫିର୍ କେନେ ଉତରେ ଯା କହିଦେ ମାହାଜି ବୁଧିଆ ନେଇ ସରେ ଢେଲି।
ଏ ମା, ମୋର ଦାଦା କାମେ ଯାଇଛୁ। ଏ ମୋର ଦାଦା ପରେ ମାହାଜି ବୁଧିଆ ନାଇଁ ସାରା ମାହାଜିର କଥା ମାଗି ନା ଫିର୍ ଆଉଟ ପଛେ ହେଇଯିବା।
ନନି ହେଲ।
ହଁ।
ଏ ତାହା ତମର ଦାଦା ତମେ କଥା ପଦେ କହି ନି ପାରଲ।
ମା, ମୁଇଁ କାଁ ବୋଲି କହେମି?
ତୁମେ ତମର ଦାଦା କହେବ ଯେ ତୁମେ ଦେଖିଲ ତାର ଘରକେ ନା ଆସ ଘରେ ଦେଖିଥିଲେ ବୋଲି ନି କହିବାର।
ମା, ଏ ଭାଇ କେ ଝି ବି ହେନ୍ତା ରଣାର ପୁଅ ବି ହେନ୍ତା।
ଏ, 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 ନାଇଁ, ଆର୍ ନାଇଁ, ଆର୍ ନାଇଁ।
କରୁଛି କାଁ ଲିଆ ଖାଇବୁ କି ନଡ଼ିଆ ଖାଇବୁ? କରୁଛି। କାଁ?
ଯେ, ହେନ୍ତା କାଇଁ କହୁଛ ଗୋ? କାଁ ବନ୍ଧୁ, କାଁ ବନ୍ଧୁ?
ନା ଦାଦା, ମା ଯେତେବେଳେ ବିହା ହେଲି ଗୋ।
ଓ ଭାଇ। ହଁ।
କିଏ ଆଗ ହୋଇଥିଲା?
ହେନ୍ତା ବେଲା।
ହଏ।
ଯେ ତୋର ରେଡ଼ିକେ କିଏ ମାରିଥିଲା ବୋଲବୁ ଯା।
ହଁ, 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 ହଁ।
ହଁ, ଏ ତୁମର ଲଡ଼କି ହେଲେ କିଏ ମାରିଥିଲା?
ନନି ଲୋ। ଏ, ତାମାନେ ମାରିଲେ କାଁ ହେଲା ଲୋ? ଯେନ୍ତା ବେଲେ ହଉ ଆମର ପଛେ ତ ଥିଲେ ସେମାନେ ନା।
ଯେ ନି ଆସେ ପରେ ତମର
ହଁ, ନାଇଁ ଆସ, ନାଇଁ ଆସ।
ନନି ଲୋ। ତାହେଲେ ତୁମର ଦଦା ନି ହେଇଥିବେ ଭାଇ। ମୁଇଁ ତୁମର ଦଦା ବୋଲି ଦେଖ ତ।
ମା ଲକ୍ଷ୍ମୀ ମୋର ଦାଦା ଭାଇ ମୋର
ନିଜେ, ନିଜେ।
ନା ଗୋ।
ମାମୁଁ ଗୋ, ଏ ନାଗର ମୋର ଏବେ ବୋଲି। ଏ ମାନିନୀର ଦାଦା ଏବେ ବୋଲି। ମୁଇଁ ତ ମାଖିଛେ ଅତର ଖୁଜିଛେ ମଲି ହୋ। ନାଗର ମୋର ଏବେ ବୋଲି, ମାନିନୀର ଦାଦା ଏବେ ବୋଲି। ଆଗୋ ଚୁଆ ଚନ୍ଦନକେ ଗଲି ମା, ଯତନେ ମୁଇଁ ସାଜିଥିଲି ହୋ, କେଡ଼େ ରଙ୍ଗେ ସାଜିଥିଲି। ଏ ଚୁଆ ଚନ୍ଦନକେ ଗଲି ଗୋ, ଯତନେ ମୁଇଁ ସାଜିଥିଲି ମା, କେଡ଼େ ରଙ୍ଗେ ସାଜିଥିଲି। ଆର୍ ତମକେ ନାଇଁ ଦେଖି ମରୁଛେ ଭାଲି, ଏ ତମକେ ନାଇଁ ଦେଖି ମରୁଛେ ଭାଲି ମା, ନାଗର ମୋର ଏବେ ବୋଲି ହୋ, ନିନି ଦାଦା ଏବେ ବୋଲି।
ଘରକେ ଆସବେ ଲୋ।
ନା ଗୋ ତ, ମା ତାହେଲେ ଘରକେ ଯା ଗୋ।
ଘରକେ ଆଜ ପରେ ମୋର୍ ଦଦା ନି ଆସେନ ବୋଲେ ବୁଝା।
କାଁ ହେଲା ଯେ? ଏ, ମୋର୍ ଦଦା ବଲେ ଆଜ୍ ନି ଆସନ୍ ନ।
ହେନ୍ତା ବୋଇଲେ, ଏ ନନି, ହଁ। ତାହେଲେ ତୁମର ଦଦା ନି ହେଇଥିବେ ନନି, କଥାଟେ ପଚରାତେ
ତାହେଲେ କଥାଟେ ପଚରେ ଦେଖ।
ନନି ଲୋ। ଏ ସତେ ତୁମର ଦଦା ନି ସତ?
ହଁ।
ଆର୍ ତୁମର ଦଦା ହେଇଥିଲେ ମତେ ଦେଖ ତ ରେଶମି ହେବେ ଯେନ।
ନାଇଁ, ସେ
ନାଇଁ, ନାଇଁ। ନାଇଁ। ହେଭା ନାଇଁ।
ଆଗୋ ମାମୁଁ, ଆଗୋ ପଚାରିବା ପ୍ରଶ୍ନ, ମୋର ପଚାରିବା ପ୍ରଶ୍ନ। ଆର୍ ପଚାରିବା ପ୍ରଶ୍ନ ମୋର ଦେବ ଉତ୍ତର ମା। ଯେବେ ହେବ ତମେ ମୋର ଗଲାର ହାର, ନାଥ ଗଲାର ହାର। ମାମୁଁ ଗୋ, ଯଦି ଆମ ନନୀ ଦଦା ହେଇଥିବେ, ରେଶମି ହେବେ କାଁ ବୋଲୁଛେଁ?
ନାଇଁ, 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 ପୁତା, ଏଡ଼େ ସୁତର ଲୋକ ଯେ।
ଆଗୋ ପଚାରିବା ପ୍ରଶ୍ନ, ପଚାରିବା ପ୍ରଶ୍ନ।
ଏକା ଗୁଟେ କଥା ବୋଲ ତ।
କାଁ କଥା?
ତାକର ଏରିଆର ଜଙ୍ଗଲକେ ଯାଇ ନାଇଁ ଦିଏ ରେ ହଁ, ଏ, କିଏ ରେ?
ବା। କାଁ ହେଲା ଯେ?
ହଁ।
ଆଗୋ ପଚାରିବା ପ୍ରଶ୍ନ, ମୋର ପଚାରିବା ପ୍ରଶ୍ନ। ପଚାରିବା ପ୍ରଶ୍ନ ମୋର ଦେବ ଉତ୍ତର ମା। ଯେବେ ହେବ ନାଥ ମୋର ଗଲାର ହାର, ନାଥ ଗଲାର ହାର। ତାହେଲେ ଗୁଟେ କଥା ନନି, ହଁ। ଆମେ ତମର ତାଇ କେନ୍ କଥାଟେ ପଚରାମା ବୋଲି ଭାବୁଛେଁ।
ହଏ ତ।
ତାହେଲେ ଆମେ ତ ଗୋଟେ ଦଣ୍ଡ ନାଚୁଛୁ ବୋଲି କହେସୁଁ।
ହଏ, ହଏ।
ହେଲା, ପ୍ରକୃତରେ ଦଣ୍ଡ ବୋଲବାରଟା କେତେଟା ଜିନିଷ ଅଛେ? ହଁ। କେତେଟା ଦଣ୍ଡ ଅଛେ?
ଆଚ୍ଛା।
ଆର୍ ବର୍ତ୍ତମାନ କେନ୍ ଦଣ୍ଡ ନାଚୁଛେ ନନି?
ବାସ୍, ବାସ୍,
ବର୍ତ୍ତମାନ କେନ୍ ଦଣ୍ଡ କରୁଛୁ ବୋଲ?
ଆଗୋ ଦଣ୍ଡ ଜନ୍ମ ବୁଝାଇ ଦେବ। କେଉଁଠାରେ ଜନ୍ମ ହେଲେ ବତାବ, ଏ କଥା ମତେ କହେବା। ମାମୁଁ ଗୋ, ତାହେଲେ ଗୋଟେ କଥା ମାମୁଁ।
ହଁ, ହଁ।
ପ୍ରକୃତରେ ଦଣ୍ଡ ମାନେ କେନ୍ ଜାଗାରେ ଜନ୍ମ ହେଇଥିଲା?
ଆଚ୍ଛା, ଆଚ୍ଛା।
ଆଉ ବର୍ତ୍ତମାନ କେନ୍ କେନ୍ ଜୋରେ କେନ୍ କେନ୍ ଠାରେ ଥିଲା ନନି?
ହଁ, ହଁ।
ଆଗୋ ଏ କଥା ବୁଝାଇ ଦେବ ଉତ୍ତର। ଏ କଥା ବୁଝାଇ ଦେବ ଉତ୍ତର ମା। ଯେବେ ହେବ ତମେ ମୋର ଗଲାର ହାର, ନାଥ ଗଲାର ହାର। ତାହେଲେ ତୁମର ଏଇ କଥା ମାନେ କହିଲେ, ହଁ। ମାମୁଁ ପ୍ରକୃତରେ ବିଶ୍ୱାସ କରନି।
ଓ, ନାଇଁ ହେଲେ ନାଇଁ।
ପାଣି ଢୁକେଇ ଦେବା ବୋଲେ।
ଆଚ୍ଛା, ଠିକ ଅଛି ବାବୁ।
ଓ ପିଲା।
ଅବିଶ୍ୱାସ କରୁଛନ୍ ତୋତେ।
ଅବିଶ୍ୱାସ କଲେ?
ହଁ, ହଁ।
ବେଲେ କହିଦେମ ବୋଲଛନ୍।
ବୋଲେ ତୋର ଆଡ୍ରେସଟା ଦେଇଦିଏ।
ଆଡ୍ରେସ ଦେଇଦେମା।
ବାସ୍।
ତୋର ବଟା ଟିକେ ଧର। ଆରେ ଗୋପପୁର ଚନ୍ଦ୍ରସେନାରେ ମୁଇଁ ତ ମୁଡ଼େ ମୋର ଜରି ପାଗଡ଼ି। ଏ ଗୋପପୁର ଚନ୍ଦ୍ରସେନାରେ ମୁଇଁ ତ ମୁଡ଼େ ମୋର ଜରି ପାଗଡ଼ି। ଏ ଗୁଟେ ଦିନ ସରି ତ ଗଲା ମୋର ହାତେ ଧରେ କେନ୍ଦୁବାଡ଼ି। ହେ ଗଷ୍ଟପୁରେ ଅଛେ ମୋହରି ବାସ, ଗଷ୍ଟପୁରେ ଅଛେ ମୋହରି ବାସ। ଗାଏ ଦାମୁ ଦେଖି କରି ଗଡ଼ି ଯାଉଛେ ବୟସ ବେଉରିଆ ମୋହନି ଦେଶ। ଗାଏ ଦାମୁ ଦେଖି କରି ଗଡ଼ି ଯାଉଛେ ବୟସ ବେଉରିଆ ମୋହନି ଦେଶ। ଲେ, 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 ଲେ।
ଆରେ ପିତା ମୋର ବଜ୍ର ସେନାରେ, ମାତା ମୋର ଜଟିଲା, ବୁହେନ୍ତ ଟେକୁଟିଲା। ହେ ରାଧା ଯୌବନ ଚାଖି ନ ପାରିଲି, ଇଜତ ମରିଗଲା।
ହଏ ହଏ ହଏ।
ହେ ଚାଲିବୁ ସେ ବୁଢ଼ା ଟେଙ୍ଗଟା ଦିଗ ମୋର ଯୁବା ବୟସଟା, ଚାଲିବୁ ସେ ବୁଢ଼ା ଟେଙ୍ଗଟା ଦିଗ ମୋର ଯୁବା ବୟସଟା। ହେ ମତେ ବିହି କରିଦେଲା ନାଶ ବେଲବୁଡ଼ିଆ ମହୁଲି ରସ। ମତେ ବିହି କରିଦେଲା ନାଶ ବେଲବୁଡ଼ିଆ ମହୁଲି ରସ। ଲେ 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 ଲେ। ଆରେ ଫୁଲକେ ଭମର ଭରମିଲି ପରା ଭରମ ଅଛି ତ ମୁଇଁ।
ମୁଇଁ।
ରାତି ଉଠି କରି ଦେଖିଲା ବେଲକେ ଗଡ଼ ଗଡ଼ୁଥାଏ ମୁଇଁ। ହେ ବାସି ପକା ନୁନ ମିରିଚା ସକାଳ ପାଇଲେ ଲାଗବା ଇଚ୍ଛା, ବାସି ପକା ନୁନ ମିରିଚା ସକାଳ ପାଇଲେ ଲାଗବା ଇଚ୍ଛା। ହେ ରାଜୁ ସୁନାରୀ କରିଛେ ଆସ ବେଲବୁଡ଼ିଆ ମହୁଲି ରସ। ହେ ରାଜୁ ସୁନାରୀ କରିଛେ ଆସ ବେଲବୁଡ଼ିଆ ମହୁଲି ରସ। ଲେ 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 ଲେ। ହେଲା କେ ବଲ।
ନନିଲ, ଏ ତୁମକେ ଦେଖି ଆସ, ଏଇଟା ହେଲା କେ ବୋଲେ କହୁଛନ୍। ଏନ୍ତା କଥା ମାନେ ହେଲେ କେତେ ନେ ହେତା ନ?
ନା ଗୋ ଦାଦା।
ହଁ ବହେନ।
ମୁଁ ଏନ୍ତା କଥାବାର୍ତ୍ତା ନାଇଁ ଚଲେ ହେ ବଲ ରସ। ଇଟା ହଉଛେ ଲଖନପୁର ନା ଗୋ।
ଲଖନପୁର।
କାଏଁ?
ଆରେ ଶିବ ଶିବାଙ୍କୁ ଚାହିଁ ଆଜ ମୁଁ କହିବି ଦଣ୍ଡ ବୁଝାଇ।
ଆଚ୍ଛା, ଆଚ୍ଛା।
ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲା, ମନ କର୍ଣ୍ଣ ଦେଇ ଶୁଣ ଏଥର ଗଣୁତ। ମନ କର୍ଣ୍ଣ ଦେଇ ଶୁଣ ଏଥର।
ହଁ ତ।
ଧର୍ମ ଦଣ୍ଡ, କର୍ମ ଦଣ୍ଡ, ରାଜଦଣ୍ଡ, ଯମ ଦଣ୍ଡ।
ଆଚ୍ଛା।
ପାତାଳେ ରହିଛି ହୀରା ଦଣ୍ଡ।
ଆଚ୍ଛା।
ବରୁଣ ରଖିଛି କନକ ଦଣ୍ଡ।
ଆଚ୍ଛା।
ଆଗ ଶିବ ଦଣ୍ଡ ଧରି ନୃତ୍ୟ କରୁଅଛୁ, କରୁଅଛୁ ଲଣ୍ଡ ଭଣ୍ଡ ହେ ସୁଜନେ, କରୁଅଛୁ ଲଣ୍ଡ ଭଣ୍ଡ। ବେଲେ ଦଣ୍ଡ ବୋଲବାର ଦୁଇଟା ଯେନ୍ ଅକ୍ଷର ଅଛେ ପିଲା, କେନ୍ଟା ମାଇଟା ଆର୍ କେନ୍ଟା ଏର୍ରାଟା, ସେଟା ବି ଜାନବାର ଲାଗି ଚାହୁଁଛନ୍।
ହଁ ହଁ। Right, right, right.
ଆଗୋ ଦ ଅକ୍ଷରକୁ ଯେ ସ୍ତ୍ରୀ ବୋଲାଇ, ନ ଯେ ପୁରୁଷ ହୋଇ।
କାଁ ବେଲା, କାଁ ବେଲା, କାଁ ବେଲା?
ଦ ଅକ୍ଷର ଯେନ୍ଟାକେ ବୋଲସନ୍ ମେହେଜି ବୋଲସନ୍।
ଆଚ୍ଛା।
ଆର୍ ନ ଯେନ୍ଟାକେ ବୋଲସନ୍ ସେଟାକେ ଏର୍ରା ବୋଲସନ୍।
ହଁ।
ଆଗୋ ଦ ଅକ୍ଷରକୁ ଯେ ସ୍ତ୍ରୀ ବୋଲାଇ, ନ ଯେ ପୁରୁଷ ହୋଇ, ମାତା ଅନ୍ନପୂର୍ଣ୍ଣା, ପିତା ନିରାକାର।
ଆଚ୍ଛା, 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 ଆଚ୍ଛା।
ଶିବ ପାଞ୍ଚ ଅକ୍ଷର କଲେ ଆହାର। ସତ୍ୟ ଯୁଗରେ ଦଣ୍ଡ ସ୍ୱର୍ଗରେ ଥିଲା।
ବାସ୍, ବାସ୍, ବାସ୍।
ତ୍ରେତୟାରେ ସେତୁ ବନ୍ଧେ ରହିଲା।
ତ୍ରେତୟା କେନେ ବୋଲଥିଲ?
ସେତୁ ବନ୍ଧେ।
ଆଚ୍ଛା, ଆଚ୍ଛା।
ଦ୍ୱାପରେ କାଶୀ କ୍ଷେତ୍ରରେ।
ହଁ।
ଏ କଲି ଯୁଗରେ କପିଳାସ କନ୍ଦେ। ସ୍ୱୟଂ ଶିବଙ୍କ ରୂପରେ ଗେଲାଇ ମୋର, ସ୍ୱୟଂ ଶିବଙ୍କ ରୂପରେ। ହର କାଳିକାକୁ ହେଲେ ପ୍ରସନ୍ନ।
ଆଚ୍ଛା।
ହର କାଳିକାକୁ ହେଲେ ପ୍ରସନ୍ନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାଳିକା ସଙ୍ଗତେ ହେଲେ ବାହାର।
ହଏ, ହଏ।
ଧଳା ଛତ୍ର ଏକ ପାର୍ବତୀଙ୍କର ଯେ କଳା ଛତ୍ର କାଳୀଙ୍କର।
କଳାଟା ଖାଟା ବେଲା?
ହଁ।
କଳାଟା କାଳୀଙ୍କର।
ଆର୍ ଧଳାଟା?
ହେଁ, ପାର୍ବତୀଙ୍କର।
ଆଚ୍ଛା, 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 ଆଚ୍ଛା।
ଦଲା ଛତ୍ର ଏକ ପାର୍ବତୀଙ୍କର ଯେ କଲା ଛତ୍ର କାଳୀଙ୍କର।
ଆଚ୍ଛା।
ପ୍ରଭାତ ଆଲୋଟ ପକା ଚାମର।
ହଁ, ହଁ।
ସୁଜନେ ଆଜ୍ଞା ତା ମଧ୍ୟରେ ନିରାକାର। ବେଲେ ଧୂପ ମାନେ କେନୁ ଜନ୍ମ ହେଇଥିଲା ଜାଣିଛୁ?
ହଁ, ହଁ। ମା ଶୁନେ ତ।
ହଁ।
ଧୂପ ମାନେ ରେଙ୍ଗାଳ ଗଛ ବାହାରିସି କେଁ ଯେ?
ହଇ। ନା। ଆଗୋ ଶାଳ ବୃକ୍ଷକୁ ଯେ ଧୂପ ବଳାଇ।
ଆଚ୍ଛା।
ଶାଳ ବୃକ୍ଷକୁ ଯେ ଧୂପ ବଳାଇ।
ଆଚ୍ଛା।
ବିଶ୍ୱାମିତ୍ର ମୁନି ଆଣିଲେ ଯାଇ।
ହଁ, ହଁ।
ତହୁଁ ବ୍ରହ୍ମା ଯେ ହୋଇଲେ।
ଆଚ୍ଛା।
ଧୂପ ହାଣ୍ଡିଟା ଧଇଲେ।
ହଁ, ହଁ।
ନାରଦ ଧଇଲେ ବୀଣା, ନାରଦ ପରେ ବୀଣା ଧରିଥିଲେ।
ମା ହେ ନାରଦ ଆଡ଼େ ଉଜନକେ ଧରିଥିଲା।
ହଁ, ହଁ।
ଆଚ୍ଛା।
ନାରଦ ଧଇଲେ ବୀଣା।
ହଏ, ହଏ।
କବି ହବିନୟ ମୁନି।
ହଁ, ହଁ।
ବ୍ରହ୍ମା ପରିଚୟ ଜ୍ଞାନୀ।
ଆଚ୍ଛା।
ପଣ୍ଡୁ ଯେ କପିଳ ସୁତ।
ହଁ, ହଁ।
ଏହି 13 ଜଣ ଠିକ ଜନକ ମହର୍ଷି ତୁଲେ।
ଆଚ୍ଛା।
ଜନକ ମହର୍ଷି ପାଟ ଭୁକୁତା ହୋଇଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
13 ଜଣ ଆଜ୍ଞା ଉପାସିତ 13 ଦିନ। ତରଙ୍ଗ ଋଷିର 13 କୁମର।
କାଁଟା ବେଲ?
ତରଙ୍ଗ ଋଷିର 13ଟା ପୁଅ ଥିଲେ।
ମାଏ ତରଙ୍ଗ ଋଷିର 13ଟା ତାର ଛୁଆ ପିଲା ଥିଲେ।
13ଟା ପିଲା ଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତରଙ୍ଗ ଋଷିର 13 କୁମର।
ହଁ।
13 ଭୁକୁତା ଯେ ତା ନାମ ଜାଣ।
ଆଚ୍ଛା।
ମୁଖାଗ୍ନି ଆଣି ଦଣ୍ଡ ଯୋଗାଇଲେ।
ହଁ, ହଁ।
ଭୁକୁତା ଯେ ମଣି ଡାକ ଦେଲେ।
ଆଚ୍ଛା।
ଶିବ ଚନ୍ଦ୍ରିକାରେ ଏହି ପ୍ରମାଣ। ଆହା ଗଦାଧର ହୀନ ପଶୁଛି ଶରଣ।
ହଁ।
ଶିବ ଚନ୍ଦ୍ରିକାରେ ପ୍ରମାଣ ବୋଲଛି।
ଆଚ୍ଛା।
ଶିବ ଚନ୍ଦ୍ରିକାରେ ଏହି ପ୍ରମାଣ। ଆହା ଗଦାଧର ହୀନ ପଶୁଛି ଶରଣ।
ବାସ୍।
ସୁଜ୍ଞାନ ଆଜ୍ଞା ସିଲେକେଲା ତାଙ୍କର ଗ୍ରାମ। ଏ ପିଲା, 13 ଭୁକୁତା ଯେତେବେଲେ ଗାଁ ଖୁଲି ଚାଲି ଦଉସୁସନ୍, କାଁ ବୋଲୁସୁସନ୍ ଜାଣିଛୁ?
ଓଏ। ଆଚ୍ଛା, ଆଚ୍ଛା।
ତୋର ବଟ୍ଟା ଟିକେ ଧର।
ଠିକ ଅଛି, ଠିକ ଅଛି।
ଆରେ ଗାଁ କୁଡ଼ି ଉଡ଼େ ଖଲି 13 ଭୁକୁତା ମୋର, ଯାଉଥିଲେ ଚାଲି ଯେ ପାଣି ଗଡ଼େ ଦେଲ ଢାଲି। ଆଗୋ ଖଟକୁ ଦେଲି ଆସନ ଠିକ ଠିକ କରି ବତାଇ ଦେଉଛୁ ଯେ ଅଛୁ ଆମେ 25 ଜଣ। ଏ ପିଲା, ବୀଣାର ଜନ୍ମ ଟିକେ କହିଦେବା ଲାଗି ପଡବା, ମୁଇଁ ଯେହେତୁ ପ୍ରକାଶ କରିଛେଁ।
ହଁ, ହଁ।
ବୀଣା କେତେ ଲମ୍ ଥିଲା?
ବାସ୍।
ଡଁଡ଼ର ସିଢ଼ି ଯେହେତୁ ପଚରାଇଛନ୍।
ବାସ୍, ବାସ୍, ବାସ୍।
ବୀଣା ଲମ୍ କେତେ ଥିଲା?
ହଁ, ହଁ।
ବୀଣା ନେ କେନ୍ କେନ୍ ଦେବତା ପୂଜା ପାଉଥିଲା?
ଆଚ୍ଛା।
ବୀଣାକେ ଯେତେବେଲେ ଡଁଡ଼େ ବୀଣାକାର ମାନେ ବୀଣା ଉଠାସନ୍ ଯେତେବେଲେ, କେନ୍ ମନ୍ତ୍ର ଉଚ୍ଚାରଣ କରି କରି ବୀଣାକେ ସତ୍ କଥାରେ ପିଲା।
ହଁ, ହଁ। ବୀଣାକେ ଉଠେଇଥିଲେ? ହଁ।
ଆଗୋ ସତ୍ୟ ଯୁଗେ ବ୍ରହ୍ମା ବୀଣାକୁ କଲେ ନିର୍ମାଣ, 32 ଆଙ୍ଗୁଳ ଅଟେ ପ୍ରମାଣ।
ମା କେତେ ଆଙ୍ଗୁଳ ବେଲ?
ମାତ୍ର 32 ଆଙ୍ଗୁଳ।
ବୀଣା 32 ଆଙ୍ଗୁଳ ଥିଲା?
ହଁ।
32।
ଆଚ୍ଛା।
32 ଆଙ୍ଗୁଳ, 4 ଆଙ୍ଗୁଳ, 8 ଆଙ୍ଗୁଳ, 12 ଆଙ୍ଗୁଳ, 16 ଆଙ୍ଗୁଳ, 32 ଆଙ୍ଗୁଳ।
ହଁ। ଆଚ୍ଛା, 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 ଆଚ୍ଛା।
ସତ୍ୟ ଯୁଗେ ବ୍ରହ୍ମା ବୀଣା କଲେ ନିର୍ମାଣ, 32 ଆଙ୍ଗୁଳ ଅଟେ ପ୍ରମାଣ। କୂର୍ମ ଧୂର୍ମ ଜ୍ୟୋତି ଅଛନ୍ତି ରହି।
ହଁ, ହଁ।
କୂର୍ମ ଆର୍ ଧୂର୍ମ ବୋଲିକରି ଦୁଇଟା ଦେବତା
ଆଚ୍ଛା। ଆଚ୍ଛା।
କୂର୍ମ ଧୂର୍ମ ଜ୍ୟୋତି ଅଛନ୍ତି ରହି।
ହଁ।
13ଟି ଘଣ୍ଟି ଖଞ୍ଜିଲେ ନେଇ, 13ଟା ଘଣ୍ଟି ଲାସି।
ମା ଦିନ ଅଧିକା ଅଛି ଗୋ।
13ଟା।
ଅଧିକା ଥିବା।
ଭୁଲ ନାଇଁ, 13ଟା। 13ଟି ଘଣ୍ଟି ଖଞ୍ଜିଲେ ନେଇ।
ଆଚ୍ଛା।
ସପ୍ତସୁର ବୀଣା ଏ ସୁଜନେ, ସପ୍ତସୁର ବୀଣା
ଏହି।
ଓଙ୍କାର ମନ୍ତ୍ର ସୁମରି ବୀଣା ଧରି ହେଲି ବାହାର, ବୀଣା ଆଣି ଦେଲେ ବ୍ରହ୍ମା କୁମର।
ଆଚ୍ଛା।
ବାମ ହସ୍ତରେ ଧରିଣ ବୀଣା, ବାମ ହସ୍ତରେ ଧରିଣ ବୀଣା।
ଆଚ୍ଛା।
ସୁଜ୍ଞାନ ଆଜ୍ଞା ହୋ ବୀଣା ଡାକେ ତା ନା।
ଯିମି ନ ଗୋ ଗୋଷ୍ଠପୁର, ରାଧା ରେ ମୋର। ହେ ରସାଲି ଭାନୁ ଦୁଇତା ଗୋ, ମୋର ରସାଲି ଭାନୁ ଦୁଇତା। ହେ ତୁଇ ନାଇଁ ବୁଝଲେ ମନର କଥା ଧନ ରେ। ହେ ତୁଇ ନାଇଁ ବୁଝଲେ ମନର କଥା ଧନ ରେ, ସତେ ଆରୁ କେ କରବା ଚିନ୍ତା। ଗଢ଼ି ଦେଇଛେ ବିଧାତା ରେ, ସତେ ଗଢ଼ି ଦେଇଛେ ବିଧାତା। ବାପି ରତି ଦିଆ ନିଆ ଧନ ରେ, ବାପି ରତି ଦିଆ ନିଆ ଧନ ରେ, ସତେ ସବୁ ତ ହେଲା ପୁରୁତା। ମୁର୍ଗୁବା ମନ୍ଦାର ଯିମି ଗୋଷ୍ଠପୁର, ମୁର୍ଗୁବା ମନ୍ଦାର ଯିମି ଗୋଷ୍ଠପୁର। ଖାନା ପିନା ଦେଇ ମତେ ଜଲଦି ବିଦା କର, ମତେ ଜଲଦି ବିଦା କର। ହେ ରାଜୁ ବୋଲୁଛେ, ହେ ରାଜୁ ବୋଲୁଛେ ଦେବ ପୂର୍ଣ୍ଣମାନ, ରାଧା ରେ ମୋର। ମୁଇଁ ତ ଯିମି ନ ଗୋ ଗୋଷ୍ଠପୁର, ରାଧା ରେ ମୋର।
ନନି ଲୋ, ଏ ତୁମର ଦଦା ଗଲେନ, ଆମେ ହେଲେ ଯିମା ଚାଲ।
ମା, ତାହେଲେ ଆମେ ବି ଯିମା ନା, ଜାଣିଛ କେ?
ଏ ନନି, ଆଗଲେ ସୁନ ଧଇଲା କଲି ନାନୀ ମାନେ ଗୋ, ହେ ଗଞ୍ଜାଇ ବାନ୍ଧିଲା କଲି। ଆଗଲେ ସୁନ ଧଇଲା କଲି ନାନୀ ମାନେ, ହେ ଗଞ୍ଜାଇ ବାନ୍ଧିଲା କଲି। ରାଧା ବାଣୀ ଲୀଲା ସମ୍ପୂର୍ଣ୍ଣ କଲି, ରାଧା ବାଣୀ